ନାଇଁ, ଯାତ୍ରା ଚାଲୁନି ବୋଲେ ଆମେ ନଙ୍ଗଳା କରିକି ନେଇ ଝିଅମାନଙ୍କୁ ଠିଆ କରେ, ଛାତି ଦେଖିବା। ମୁଁ କାଲି ଦେଖାଉଥିଲା ତମର ମିଡ଼ିଆ, ଗୋଟେ ଝିଅ ପୁରା ଛାତିଟାକୁ ଦେଖାଉଛି। ଏଗୁଡ଼ା କ'ଣ କଥା? ସାହୁ ଭାଉଜ ହଉ କି ଦେଇ ଭାଉଜ ହଉ, ଏଗୁଡ଼ାକ ଏମିତି ଉଲଗ୍ନ କରିକି ଛାତି ଫାତି ଦେଖିବା ଉଚିତ। ଏ ଝିଅ, ତୁ ଆଉ ଏତେ ଉଲଗ୍ନ ହେଇକି ଆମ ଓଡ଼ିଶା ପରମ୍ପରାକୁ ନଷ୍ଟ କରେନି ଝିଅ। ଆମ ମା ଭଉଣୀଙ୍କର ଇଜ୍ଜତ ଅଛି, ଆମ ମା ଭଉଣୀଙ୍କର ସମ୍ମାନ ରହିଛି, ଆମ ମା ଭଉଣୀମାନେ ଇଜ୍ଜତରେ ରୁହନ୍ତି। ତୁ ଆଉ ଏଇ ନଙ୍ଗଳା ହେଇକିରି ଛାତି ଦେଖେଇକିରି ଆମ ଟୋକଡ଼ାକୁ ଟେମ୍ପଟେଡ଼ କରାନି କି ଝିଅ ସୋସାଇଟିକି ଆମର ନଷ୍ଟ କରନି। ନମାଲ ତ ସାଂଘାତିକ କରିବୁ ଆଉ ଛାତ୍ରମାନେ ଉଠିବେ। ଆଉ ଉଲଗ୍ନ ହେଇ ଯଦି ଆଉ ବୁଲାବୁଲି କରିବେ, ଏ ଛାତ୍ର ସମାଜ ଛାଡ଼ିବେନି।
ଏଟା ପଇସା କମେଇବା ପାଇଁ ନୂଆ ପଣ୍ଡା କି?
ପଇସା ଆଉ ଯାହା ହଉ, ତମେ ଛାତି ଦେଖେଇବ, ଉଲଗ୍ନ ହେଇ ଦେହ ଦେଖେଇବ, କାଖ ଦେଖେଇବ, ପେଣ୍ଡା ଦେଖେଇବ, ପିଠି ଦେଖେଇବ, ଛାତି ଦେଖେଇବ, ଆମେ ବରଦାସ୍ତ କରିବୁନି। ଯୁବ ସମାଜ, ଓଡ଼ିଶା ପରମ୍ପରାକୁ ମାନିକି ଚାଲ, ଘୋଡ଼େଇ ହେଇ ଚାଲ, ଇଜ୍ଜତ ରଖିକି ଚାଲ, ମା ଭଉଣୀଙ୍କ ସମ୍ମାନ ରଖିକି ଚାଲ। ଆମ ମା ଭଉଣୀ ଯେମିତି ଅସମ୍ମାନିତ ନ ହେବେ, ଏଭଳିଆ ନେକେଡ ଡ୍ରେସ୍ ଦେଖି ବ୍ୟବସ୍ଥା କର।
ସେନ୍ସର ବୋର୍ଡରେ କଣ ଏଥିପାଇଁ ନିୟମ ନାହିଁ?
ଆଏ, ଗୋଟେ ସିପିଆଇ କଣ୍ଟ୍ରୋଲ କରିପାରିବ, ଏ ମୋହନ ସରକାର କିଛି କରିପାରିବ? 350 ଝିଅକୁ ରେପ୍ କରି ମର୍ଡର କଲେଣି, କିଛି ତାର ବିହିତ କାର୍ଯ୍ୟ ତ ଆଜି ଦେଖୁନ 3ଟା ମର୍ଡର, ଖାଲି କୁମାରୀ ଝିଅ। ତେଣୁ ଇଏ ମୋହନ ସରକାର ଫେଲୁଅର ସରକାର, ଇଏ କିଛି କରିପାରିବନି। ଆମକୁ ସଜତ ରହିବାକୁ ପଡ଼ିବ, ଆମ ମା ଭଉଣୀଙ୍କ ଇଜ୍ଜତ ରଖିବାକୁ ପଡ଼ିବ। ଦେହକୁ ଘୋଡ଼େଇକି ରଖ, ନହେଲେ ଅବସ୍ଥା ସାଂଘାତିକ କରିବୁ ଆମେ, ସେତେବେଳକୁ ତମେ ଖୋଜିଲେ ପାଇବନି।